ଆପଣମାନେ ଆଜିର ଭିଡ଼ିଓରେ ଦେଖିପାରୁଛନ୍ତି, ଏଇଟା ହେଉଛି ସୋରିଷ। ଏହାକୁ ସିଝାଇକି ଖିଆଯାଏ। ଟିକେ ହାଇ ମାରେ ସମଧି।
ହାଇ ଗାଇସ୍, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ସ୍ମାଇଲ୍ ବାह, କେଡ଼େ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋର ନମସ୍ତେ। ମୁଁ ଆଶା କରେ ନିଶ୍ଚୟ ଆପଣମାନେ ସେଇଟାରେ ଭଲରେ ଥିବେ। ଆପଣଙ୍କର ଭଲ ପାଇବା ସପୋର୍ଟ ମୁଁ ବି ଏଇଟାରେ ଭଲରେ ଅଛି। ପୁଣି ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇବି ଆମେ ପାହାଡ଼ିଆ ଅଞ୍ଚଳରେ ବା ସମତଳ ଜାଗାରେ କିପରି ଭାବରେ ମିଶ୍ରିତ ଭାବରେ ଆମେ ଚାଷ କରୁ ବିଭିନ୍ନ ପ୍ରକାର ଶସ୍ୟ ବା ପନିପରିବା। ତ ଭିଡ଼ିଓଟିକୁ ଭଲ ଲାଗୁଛନ୍ତି ତାହେଲେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଆଜିର ଭିଡ଼ିଓରେ ଦେଖିପାରୁଛନ୍ତି, ଏଇଟା ହେଉଛି ସୋରିଷ। ବର୍ତ୍ତମାନ ଫୁଲ ହେଇଛି, ପଡ଼ ବି ଷ୍ଟାର୍ଟ ହେଇଗଲା, ଛୋଟ ଛୋଟ ହେଇକି ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତାର ମଞ୍ଜି ବାହାରିଛି ବର୍ତ୍ତମାନ, ଦେଖିପାରୁଛନ୍ତି ଆପଣମାନେ। ତ ଏପଟେ ଏଇଟା ହେଉଛି ଗୁଡ଼ି ଚଣା ଆମେ କହିଥାଉ। ଆପଣମାନେ ସେପଟେ ଚାଷ କରୁଛନ୍ତି କି ନାହିଁ ମୁଁ ଜାଣିନି। ତ ଏଇଟାକୁ ଗୁଡ଼ି ଚଣା, ତାର ଫୁଲ ହେଇଯାଇଛି, ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗିବ ଦେଖିବାକୁ। ପଡ଼ ବି ଏଇଠି ଛେପଟା ଛେପଟା ହେଇକି ବାହାରିଛି। ଏଇଟା ଠିକ୍ ସେ ମଞ୍ଜି ହେଇନି, ଛୋଟ ଛୋଟ ଅଛି। ଏହା ମାସେ ଦେଢ଼ ମାସ ପରେ ଏହାକୁ ଭଲ ଭାବରେ ମଞ୍ଜି ଆସେ। ଏହାର ମଞ୍ଜି ଗୋଲ ଗୋଲ ହେଇ ରହିଥାଏ। ତ ଏଟାରେ ଦେଖିପାରୁଛନ୍ତି, ଏଇଟା ହେଉଛି ମୁଡ଼ା। ଏହାର କନ୍ଦା ଛୋଟ ଛୋଟ ହେଇକି ଅଛି। ଶାଗଟି ଭଲ ହେଇଛି, ତ ବିଶେଷ ବାହାରିନି, ଆହୁରି ବଡ଼ ବଡ଼ ହେଇନି। ଏଇଟା ହେଉଛି ମରିଚ ଗଛ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଅଛି, ମଜବୁତ ଅଛି ଗଛଟିଏ। ଏହିପରି ଆମେ ମିଶ୍ରିତ ଭାବରେ ମରିଚ, ମୁଡ଼ା, ଗୁଡ଼ି ଚଣା ଆଉ ସୋରିଷ ଆଉ ଶାଗଟି ହେଇଛି। ଏପଟେ ବହୁତ ସୁନ୍ଦର ରହିଛି ଶାଗ। ତ ଆମେ କେତେ ଖାଇଲୁଣି ଶାଗ, ଆଉ ଅଛି, ଝରିଗଲା ଏଗୁଡ଼ିକ ସବୁ। ସେପଟେ ମୁଁ ଦେଖାଇଲି ଆପଣମାନଙ୍କୁ, ଛୋଟ ଛୋଟ ହେଇକି ଥିଲା, ଏଇଠି ବଡ଼ ବଡ଼ ବହୁତ ସୁନ୍ଦର ଭାବରେ ଫୁଲଟି ରହିଛି। ପଡ଼ ତ ଷ୍ଟାର୍ଟ ହେଲା, ଏପଟେ ବି ପଡ଼ ହେଇଛି, କିନ୍ତୁ ଛୋଟ ଛୋଟ ଅଛି, ହେଇନି ଆଉ ମଞ୍ଜି ବାହାରିନି। ଏତେ ହାଇଟ୍ ହାଇଟ୍ ଏଇ ଲାମ୍ବୁଡ଼ିଛି ଏହାକୁ। ମଟର ଚଣା, ଗୁଡ଼ି ଚଣା, ଏହିପରି ଭାବରେ ଆମେ ମିଶ୍ରିତ ଭାବରେ ଚାଷ କରିଥାଉ। ତ ଆପଣମାନେ ଦେଖିଲେ, ଆମେ ବର୍ତ୍ତମାନ ଏହିପରି ମିଶ୍ରିତ ଭାବରେ ସୋରିଷ, ଗୁଡ଼ି ଚଣା ଆଉ ମୁଡ଼ା ବି ଆଉ ମଖା, ଶାଗ, ମରିଚ ବିଭିନ୍ନ ପ୍ରକାର ମିଶ୍ରିତ ଭାବରେ ଆମେ ଚାଷ କରିଥାଉ। ସୋରିଷ ହେଉଛି କେତେ ପ୍ରକାର ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ସୋରିଷ ଟିକେ ଦେଖାଇବି, ସୋରିଷ ଆଉ ରାଇ ସୋରିଷ। ବର୍ତ୍ତମାନ ଆମେ ପ୍ରତିବର୍ଷ ଚାଷ କରିଥାଉ। ଦେଖିପାରୁଛନ୍ତି, ଏପଟେ ଆମେ ବୋଇତାଳୁ ଲଗାଇଛୁ, ଘାଟୁ ଘାଟୁରେ ଆମେ ଲଗାଇଛୁ ବୋଇତାଳୁ। ଗୋଟେ କେବଳ ପଡ଼ ଦେଇଛି, ତ ଉପର ପଟେ ଆଉ ପଡ଼ ଦେଇଥିବ, ଆପଣମାନଙ୍କୁ ପୁଣି ଦେଖାଇବୁ। କେଡ଼େ ସୁନ୍ଦର ଭାବରେ ବୋଇତାଳୁଟିଏ ହେଇଛି। ଆପଣମାନେ ତ ବୋଇତାଳୁ ଖାଇଥିବେ, କେତେ ସୁନ୍ଦର ଲାଗିବ। ଛୋଟ ମୋମେଣ୍ଟରେ ଖାଇଲେ କେତେ ଭଲ ଲାଗିବ, ତରକାରୀଟିଏ, ଭଜାଟିଏ, ବହୁତ ଟେଷ୍ଟି ଲାଗିବ। ଏଇଟା ହେଉଛି ସାରୁ, ବ୍ଲାକ୍ ବ୍ଲାକ୍ ହେଇକି ରହୁଛି। ଏହାର ଢାଳ ଆମେ ଖାଇଥାଉ। ଆପଣମାନେ ସାରୁ ଶାଗ କେବେ ଖାଉଛନ୍ତି ନାହିଁ? ଗୋଟେ ଆମେ ଲଗେଇଛୁ, ଘାଟୁ ଘାଟୁରେ ଆମେ ଲଗେଇଛୁ। କନ୍ଦା ତ ହେଇନି ଆହୁରି। ଏଇଟା ଜାନୁଆରୀ ଫେବୃଆରୀ ମାସରେ ଖୁଡ଼ା ଯାଏ, ବର୍ତ୍ତମାନ ପାଇଁ ହେଇନି ଆହୁରି, ବଡ଼ ବଡ଼ ହେଇନି। ମୋଟା ମୋଟା ହେଇକି ରହିଛି। ଏହାକୁ ସିଝାଇକି ଖିଆଯାଏ, କିନ୍ତୁ ଯଦି ଗାଟୁ ଗାଟୁ କରିକି ଲଗାଯାଏ ତାହେଲେ ବହୁତ ବଡ଼ ବଡ଼ କନ୍ଦା। ଏଇଟା ହେଉଛି କନ୍ଦମୂଳ। ଆପଣମାନେ ତ ଜାଣିଛନ୍ତି, କନ୍ଦମୂଳ ଖାଇଥିବେ ବି, କନ୍ଦମୂଳର ଟେଷ୍ଟି କିପରି ଲାଗୁଛି। ଏହିପରି ଆମେ ଘାଟୁ ଘାଟୁ ଜାଗାରେ ଲଗାଇଥାଉ। ଅଲଡ଼ି ଲଗାଇଛୁ, କିନ୍ତୁ ସରିଯାଇଛି। ଏବେ କମ୍ ସଚି ଆପଣମାନଙ୍କୁ ଦେଖାଉଛୁ। ଏଇପଟେ ବି ବଡ଼ ହେଇଛି। ଏଇ ସାରା ସବୁ ଅଲଡ଼ି ଲଗେଇଛୁ ଆମ ପ୍ଲଟ୍ରେ, ଦେଖିପାରୁଛନ୍ତି। ବର୍ତ୍ତମାନ ପାଇଁ ବର୍ଷା ହେଉନି ତ, ତେଣୁ ସବୁ ପ୍ଲଟ୍ ମାନଙ୍କରେ ଶୁଖି ଯାଇଛି, ତେଣୁ ଆମେ ମଝି ମଝିରେ ଜଳସେଚନ କରିଥାଉ। ଏପଟେ ଦେଖନ୍ତୁ, ପଡ଼ ଏତେ ସୁନ୍ଦର ଲମ୍ବା ଲମ୍ବା ହେଇଛି ଆଉ ଫୁଲ ବି ହେଇଛି। ଆଉ ଏଇଟା ଯାକ ତ ସବୁ ଥୁଡ଼ି ଆମେ ଖାଇଦେଲୁ। ଏପଟେ ବହୁତ ଲମ୍ବା ଲମ୍ବା ହେଇକି। ତ ଆପଣମାନେ ସେପଟେ ଦେଖାଇଥିଲି ମୁଁ ଅଲଡ଼ି, ସେଇଟା ସବୁ ଝୁରିଗଲାଣି। ଆଉ ସେପଟେ ଆଗରୁ ଲଗାଇଥିଲୁ, ପ୍ରାୟତଃ ଲଗାଇକି 3-4 ମାସ ହେଇଗଲା। ବର୍ତ୍ତମାନ ପାଇଁ ଏପଟେ ଆଉ ଲଗାଇଛୁ ଅଲଡ଼ି, ଆଉ ଏଇଟା ନୂଆରେ ରୋପଣ କରିଛୁ। ଏବେ ହେଇଗଲା 15-20 ଦିନ ହେବାକୁ ଯାଉଛି ଏଗୁଡ଼ିକ ତ ହେଇନି ଆହୁରି। ନେକ୍ସଟ ପୁଣି ୟାକୁ ଅମଳ କରିବା ପାଇଁ ସାର ଖତ ଦେବାକୁ ପଡ଼ିବ। ଆଉ ଝାଟି ତ ଦିଆ ହୁଏ ନାହିଁ, ଏଇଟା ଛୋଟ ଛୋଟ ହେଇକି ତଳେ ବଡ଼ ଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖିବେ। ଏପଟେ ଆମେ ପାଣି ଦେଇଥିଲୁ, ପାଣି ଦେବା ଦ୍ୱାରା ସବୁ ଶୋଇପଡ଼ିଲା। ଏହାକୁ ଖୋସିବାକୁ ପଡ଼ିବ। ତ 2-3 ଦିନ ପରେ ଆମେ ଏଟାକୁ ଖୋସାଖୋସି କରିବୁ। ଏପଟେ ବି ଦେଖନ୍ତୁ, କନ୍ଦମୂଳ ଘାଟୁ ଘାଟୁ କରିକି ଆମେ ଚାଷ କରିଛୁ। ଏହାର ତ କନ୍ଦା ହେଇଥିବ ଭିତରେ, କିନ୍ତୁ ଆମେ ଖୋଳିନି ଆହୁରି। ଦେଖନ୍ତୁ, ଏଇଠି ପାଇପ୍ ଆମେ ଲଗାଇଛୁ ଚାରିପଟେ। ପାଇପ୍ ଦ୍ୱାରା ଆମେ ଜଳସେଚନ କରିଥାଉ। ତ ମୁଁ ବ୍ଲଗ୍ କରୁ କରୁ ମୋର ସମଧିଟି ଆସିଗଲା। ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ହେଉଛି ମୋର ସମଧି।
ଆଉ ଦେଖିପାରୁନାହାନ୍ତି ତାଙ୍କ କଣାଟା ଯାକ। ହାଇ ଗାଇସ୍।
ଟିକେ ହାଇ ମାରେ ସମଧି।
ହାଇ ଗାଇସ୍, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କମେଣ୍ଟ କର।
ସ୍ମାଇଲ୍ କମେଣ୍ଟ କର, ଜମା ଭୁଲନ୍ତୁ ନାହିଁ। ତ ଏଟାରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମେ ବିନ୍ସ ଲଗାଇଛୁ, ଝାଟି ବି ଦେଇଛୁ ଆଉ ପାଣି ଦେଇଛୁ।
ଦେଶ ବିଦେଶ ପଠାଇବୁ ନା କିସ?
ବହୁତ ଓଦାରେ ଅଛି ବର୍ତ୍ତମାନ ପାଇଁ। ତ ଫୁଲ ଷ୍ଟାର୍ଟ ହେଇନି ଆହୁରି, ଏବେ ଗଛ ଉଠିବାକୁ ଯାଉଛି। ତ ୟାର ପଡ଼ ହେବା ପାଇଁ ପ୍ରାୟତଃ ଆଉ ଲାଗିବ ଗୋଟେ 2-3 ମାସ ଖଣ୍ଡେ ଲାଗିବ। ୟାକୁ ରୋପଣ କରିକି ମାସେ ପରେ ହେଇଗଲାଣି, ଲାମ୍ବୁଡ଼ିବା ଷ୍ଟାର୍ଟ ହେଇଗଲା, ସବୁ ଫୁଲ ହେଇନି। ଏପଟେ ପୁଣି ଲଗାଇଛୁ ବାଇଗଣ, କିନ୍ତୁ ଛୋଟ ଛୋଟ ଅଛି। ଏହାକୁ ବେଶ ପରିମାଣରେ ପାଣି ଦିଆଯାଉଛି। ଏଇଟା ଆମେ ଚାରା କରିଛୁ କାଜୁ ଗଛ, ଆପଣମାନେ ଦେଖିପାରୁଛନ୍ତି। ଏପଟେ ବି ଲାଗିଛି। ଏଇଟା ହେଉଛି ଗୋଲାପଜାମ। ଏଇ ସବୁ ଚାରା ପକାଇ ଦେଇଛୁ। ବଡ଼ ବଡ଼ ହେଇନି ଗଛ, ଛୋଟ ଛୋଟ ଇଏରେ। ଏଇଟା ଗୋଲାପଜାମ, ଆପଣମାନେ ତ ଗୋଲାପଜାମ ଖାଇଥିବେ, ବହୁତ ଟେଷ୍ଟି ଲାଗିବ। ଏହାର ପଡ଼ ଛୋଟ ଛୋଟ ଅଛି। ଏହାକୁ ଆମେ ଲଗାଇବୁ ବୋଲେ ଗାଟୁ ଗାଟୁ ଜାଗାରେ ନେଇକି ଲଗାଇଥାଉ। ଏପଟେ ଆମେ ଟମାଟୋ ବି ଲଗାଇଛୁ। ପୁଣି ଏଇଟାକୁ ଗ୍ରାଫ୍ଟିଂ କରାହେଇଛି। ଏଇଟା ଦେଖିପାରୁଛନ୍ତି ଆପଣମାନେ, ଗ୍ରାଫ୍ଟିଂ ଟମାଟୋ। ଗ୍ରାଫ୍ଟିଂ କରି ପୁଣି ଏତେ ସୁନ୍ଦର ପଡ଼ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରିଛୁ ଗ୍ରାଫ୍ଟିଂ। ତ ପଡ଼ ଦୁଇ ତିନିଟା ଧରିଛି, ଆଉ ଝୁରିନି ଆଉ ପାଚିନି। ଆଉ ଆପଣମାନେ ଝୁରିଲେ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଏଇଟା ଆମେ ଝୁଡ଼ୁଙ୍ଗ ଲଗାଇଛୁ, ଏତେ ସୁନ୍ଦର ଭାବରେ ଫୁଲ ଦେଇଛି, ପଡ଼ ଦେଇଛି। ଆପଣମାନେ ଦେଖିପାରୁଛନ୍ତି ବଡ଼ ବଡ଼ ସାଇଜ ଝୁଡ଼ୁଙ୍ଗ
ଭଲ ଲାଗୁଛି। ଇଏ ଦେଇନୁ ତ।
କି ଲଗାଇଛୁ ଝୁଡ଼ୁଙ୍ଗ।
ନହେଲେ ଠିକ କରିଥିଲା।
ବାহ, କେଡ଼େ ସୁନ୍ଦର ହେଇଛି।
ଆଉ ନାଇଁ, ଉପରେ ବି ଯାନା ବୁଲି ରହିବା।
ପ୍ରାୟତଃ ଆମେ ସବୁବେଳେ ତୋଡ଼ିକି ଆମେ ଭଜା କରିଥାଉ। ଏଇ ଝୁଡ଼ୁଙ୍ଗଟିଏ ଖାଇବାକୁ ବହୁତ ଭଲ ଲାଗୁଛି।
ନହେଲେ ଦେଖା ଟିକେ ହେଇଥିବ ମସଲା ପ୍ୟାକିଂ କରିବି।
ବର୍ତ୍ତମାନ ଖାଉଛନ୍ତି ସେ ଝୁଡ଼ୁଙ୍ଗ। ଏପଟେ ବି ଆମେ ଲଗାଇଛୁ ଜହ୍ନି। ଆପଣମାନେ ଦେଖୁଛନ୍ତି, ଏତେ ବଡ଼ ବିରାଟ ଜହ୍ନିଟିଏ ପଡ଼ ଦେଇଛି। ଏଇଟା ମଞ୍ଜି ପାଇଁ ଆମେ ରଖିଛୁ। ଯଦି ଆମେ ସବୁ ଆମେ ୟାକୁ ତୋଡ଼ି ଖାଉ, ତାହେଲେ ମଞ୍ଜି ଆମେ ମିଳିବ ନାହିଁ ବୋଲି ଏଇଟାକୁ ଆମେ ରଖିଛୁ ଚାରା କରିବା ପାଇଁ। ତ ଝୁରି ଯାଇଛି ଏବେ। ଏପଟେ ସାରା ଦେଖୁଛନ୍ତି, ସବୁ ଲାମ୍ବୁଡ଼ିଛି।
ଟମାଟୋ ଅଛି।
ହାଇବ୍ରିଡ୍ ଜହ୍ନି।
ଆଉ ଟମାଟୋ ବେଶୀ ଖରା ହେଲେ ବର୍ଷା ହେଲେ ମରିଯାଉଛି ନା।
ଏଇଟାକୁ ହାଇବ୍ରିଡ୍ ଜହ୍ନି ଆମେ ଏଠାରେ ରୋପଣ କରିଛୁ। ଏତେ ସାରା ଆପଣମାନଙ୍କୁ ମୁଁ ବୁଲି ବୁଲି ଦେଖାଇଲି ଆମେ କିପରି ଭାବରେ ମିଶ୍ରିତ ଭାବରେ ଆମେ ଚାଷ କରୁ। ସୋରିଷ, ଚଣା, ମୁଡ଼ା, ଶାଗ ଆଉ ସେଇପଟେ ମଖା, ଏହିପରି ବିଭିନ୍ନ ପ୍ରକାର ଶସ୍ୟ ଗୁଡ଼ିକ ଆମେ ଚାଷ କରିଥାଉ। ଶୀତ।
ଋତୁରେ। ଫେମସ୍ ଅଭିରାମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ନୂଆରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ like, share, comment and subscribe କରିଥାନ୍ତୁ, ଯାହାଫଳରେ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିଥିବି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାଇବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।